ଫାଷ୍ଟ ତ ମୁଁ ରାଗିଲା ଆଗରୁ ଥ୍ରୀ ଟାଇମ୍ସ ଭାବେ ଯେ ମୋ ରାଗଟା ଏଇ ଜିନିଷ ପାଇଁ ଠିକ୍ କି ନାହିଁ। ଦେନ୍ ଯଦି ରାଗ ଠିକ୍ ଥିବ ତ ମୁଁ ପ୍ରଳୟ କରିଦେବି।
ପ୍ରଳୟ କରି କ'ଣ କ'ଣ ସବୁ ନଷ୍ଟ କର?
ଫାଷ୍ଟ ତ ମୋ ଦିଦିକି ବାଡ଼ାଏ। ଦେନ୍ ମୋ ହାତରେ ଯାହା ବି ଥିବ ଫୋପାଡ଼ି ଦିଏ। ମାନେ ସେ ସାଙ୍ଗେ ସାଙ୍ଗେ ମାମା ମୋତେ ସେ ମାରିଲା, ସରିଲା, ରାଗିକି ବସିଯିବ। ତାପରେ ସେ ମୋତେ ଧମକେଇବ, ଆଜି ବାପା ଆସନ୍ତୁ ତୋ ନାଁ କହିବି।
ତମେ ଭାବିକି ନଥାଅ କି ମନରେ ବି ଭାବିଥିବ କି ବାପା ଆସିଲେ ଯଦି ମାଡ଼ ଖାଇବି କି ଗାଳି ଖାଇବି?
ନା, ବାପା କିଛି କହନ୍ତିନି। ବାପା ବାସ୍ କହିଦେବେ, ତାକୁ ମାରିବୁନି, ସେ ତୋଠୁ ବଡ଼। ମୁଁ ବାସ୍ ଶୁଣିଦେବି, ଗିଲ୍ଟି ଫିଲ୍ ହେବ, ଦେନ୍ ତାପରେ ଯୋଉ କଥାକୁ ସେଇ କଥା।
ପୁଣି ନେକ୍ସଟ ଟାଇମ୍ ଯେତେବେଳେ ରାଗିଯିବ, ପୁଣି ଦିଦି ଉପରେ ସାରିଦିଅ?
ଦିଦି ଉପରେ ସବୁବେଳେ ସାରେ। ଦିଦିକୁ ବେଶୀ ଭଲ ପାଏ ନା, ତ ମୋ ରାଗ ଯାହା ବି ହେବ, ଅଧା ଟାଇମ୍ ମୋ ରାଗ ତାରି ପାଇଁ ହିଁ ହୁଏ। ସେ ମୋତେ ଚିଡ଼େଇ ଦିଏ ଭାରି, ତ ତାରି ଉପରେ ବସିଯାଏ ମାଡ଼ଟା।
ତ ସାଙ୍ଗସାଥିଙ୍କ ଉପରେ କେବେ ରାଗ ଆସିଛି ତ ତମେ ତାଙ୍କ ଉପରେ ସୁଝେଇଛ?
ମୋ ସାଙ୍ଗସାଥିଙ୍କ ସହ ଏତେ ମିଶେନି କି ତାଙ୍କ ଉପରେ କେବେ ରାଗ ଆସିବ ଯେ ତାଙ୍କୁ କିଛି କହିବି। ବାସ୍ ୱେଲ୍ ବିହେଭ୍ ସମସ୍ତଙ୍କ ସହ ଥାଏ। ଘରେ ହିଁ ରାଗ ମୋର ସବୁବେଳେ ସମସ୍ତଙ୍କ ଉପରେ ବାହାରେ, ବାହାରେ କାହା ସହ କଥା ନାହିଁ।
ତମେ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କର?
କେବେ ନୁହେଁ। ମୁଁ କଥା ହୁଏ ଯେତିକି ଦରକାର। ମୁଁ କେବେ କାହା ସହ ମୋ ଇମୋସନ୍ ବି ସେୟାର କରେନି ଯେ କାହାକୁ କେବେ କିଛି ମୁଁ ଦେବି ଚାନ୍ସ ଯେ ତୁ ମୋତେ ରଗେଇ ପାରିବୁ ବୋଲି। ମୁଁ କାହାକୁ ସେମିତି କିଛି କରେନି।
ବେଷ୍ଟ ଫ୍ରେଣ୍ଡ ଉପରେ ବି ରାଗୁଥିବ କେତେବେଳେ?
ତା ସାଙ୍ଗରେ ଝଗଡ଼ା ହେଲେ ସେ ତ ପୁରା ସାଇଡ଼୍ ହେଇଯାଏ। ସେ କହିବ, ମୁଁ ତୋ ସହ କଥା ହେବିନି, ତୁ ମୋତେ ମାରିବୁ, ମୁଁ ତୋ ସହ କଥା ହେବିନି।
ତାହେଲେ ତମର ମାନେ ରାଗିଲା ଟାଇମରେ ମେନ୍ ଗୁଣ ହଉଛି ତମେ ବାଡ଼ାଅ ସମସ୍ତଙ୍କୁ।
ବାସ୍।
ସେଥିପାଇଁ ଡରିଯାଆନ୍ତି ଲୋକ ସମସ୍ତେ ନା। ଯଦି ତମେ ଯେତେବେଳେ ନେକ୍ସଟ ଟାଇମ୍ ରାଗିଲା ବେଳେ ତମ ପାଖରେ ଯେତେବେଳେ କିଏ ରହିବେନି, ମାନେ କାଳେ ତମେ ବାଡ଼େଇକି ନଖ ରଖିଛ, ଆମ୍ପୁଡ଼ା ଆମ୍ପୁଡ଼ି କରିଦବ, ପୁଣି କଣ କରାଯିବ?
ମୁଁ ସେତେବେଳେ କିଛି କରେନି। ମୁଁ ବାସ୍ ଯେବେ ରାଗ ଥିବ ବାସ୍ କାହା ଯେତିକି ସାମ୍ନାରେ ଥିବ ବାଡ଼େଇ ଦେବି, ନହେଲେ ରାଗ ଥିଲେ ଚୁପ୍ ହେଇକି ବସିଯିବି ଗୋଟେ ସାଇଡ଼୍ରେ, ସରିଲା। ଦେନ୍ ରାଗ କଣ୍ଟ୍ରୋଲ୍ ହେଇଗଲେ, ଅଧେ ଟାଇମ୍ କେହି ଯେଉଁ ପାଖରେ ନଥିବ, ମୁଁ ବାହାରକୁ ପଳାଏ। ବାହାରକୁ ପଳାଇଲେ ବାହାର ନେଚର୍ ଦେଖି ମାଇଣ୍ଡ ଚେଞ୍ଜ ହେଇଯାଏ, ରାଗ ବି କୁଆଡ଼େ ଉଡ଼ିଯାଏ, ସରିଲା। ସାଙ୍ଗ ବହୁତ।
ମାମାଙ୍କ ଉପରେ କେବେ ରାଗିଛ? କୋଉଥିପାଇଁ ରାଗ? ମାନେ ଖାଇବାକୁ ଦିଅନ୍ତିନି?
ରୋଷେଇ ଭଲ କରେନି।
ରୋଷେଇ ଭଲ କରନ୍ତିନି?
ସେ ମୋ ମନପସନ୍ଦ ଖାଇବା ନ କଲେ ମୁଁ ଚିଡ଼ିଯାଏ।
ତୁମକୁ କ'ଣ ବେଶୀ ଖାଇବାକୁ ଭଲ ଲାଗେ ଆଉ ମାମା ବନାନ୍ତିନି?
ମୋତେ ତ ନନଭେଜ୍ ଭେଜ୍ ସବୁ ଭଲ ଲାଗେ, କିନ୍ତୁ ମୋ ମାମା ମନପସନ୍ଦ ଆଇଟମ୍ ବନାଏନି। ସେ ଭାତ ଡାଲି କରି ଥୋଇଦେବ। ମୁଁ ତାକୁ କହିବି କିଛି ତରକାରୀ କରିଥିବୁ, ସେ ପ୍ରାୟ ଟାଇମ୍ ସେ ଡାଲି ଭର୍ତ୍ତା କରିକି ଥୋଇଥିବ। ମୁଁ ରାଗିକି ଖାଏନି। ମୁଁ କିନ୍ତୁ ବାପାଙ୍କ ଘରକୁ ନେଇକି ଆସିବ ଖାଇବି, ଦେନ୍ ନହେଲେ ମୁଁ ଖାଇବିନି। ଝଗଡ଼ା ଯୁକ୍ତି ହେଇଯାଏ। ଦେନ୍ ମାମା ସେ ଖାଇବାକୁ ସାଇଡ଼୍ କରି ଫୋପାଡ଼ି ଦେବ, କିନ୍ତୁ ଖାଇଲେ ଖାଇ, ନ ଖାଇଲେ ନାହିଁ।
ତମେ କ'ଣ କର ସେଇଟା ପାଇଁ? ଭୋକ ତ ଲାଗୁଥିବ?
ଭୋକ ଲାଗୁଥିବ, ଖାଏ।
ନିଜେ ଖାଅ ପୁରା, ମାମାଙ୍କୁ କିଛି ବି କୁହ ନା?
ନା, ଆଉ କ'ଣ କହିବି? କହି ତ ସାରିକି ଖାଇବି ନା।
ଆଚ୍ଛା, ନା, ମାମାଙ୍କୁ ଯେତେବେଳେ ରାଗିଥାଅ ସେତେବେଳେ ତାପରେ ଏମିତି ରାଗିକି କିଛି ଦିନ ଚୁପ୍ ହେଇକି ରହିଛ ନା ନାଇଁ ମାମାଙ୍କୁ ସରି?
ନା, ସାଙ୍ଗେ ସାଙ୍ଗେ ତାପରେ କଥାବାର୍ତ୍ତା ହେଇଯାଏ ନା। ମୋ ମାମା ସେ କଥା କିଛି ବି ଧରେନି। ତାକୁ ଏବେ ନା ଯାଛା ତା କଥା କହିକି ଆସିବି, ଖାଇସାରିକି ମାମା ଡାକିଲା ବେଳକୁ ମାମା କହିବ କ'ଣ ହେଲା କ'ଣ ହେଲା, ଆସି ଦୌଡ଼ିକି ଆସି କୁଣ୍ଢେଇ ପକେଇବ, ତାର କିଛି ନାହିଁ।
ତ ସେଇ ଟାଇମରେ ମାନେ ନିଜେ ଆମେ ଭାବିବା ଦରକାର କି ଆମେ ଗୋଟେ ଲୋକ ଉପରେ ଏତେ ରାଗ ସୁଝେଇଛୁ।
ଆଜ୍ଞା।
ପୁଣି
ସେ କିଛି କହନ୍ତିନି, ଓଲଟା ମୁଇଁ ସମସ୍ତଙ୍କର ଶୁଖିଲା ରାଗ ଦେଖାଏ। ସେ କିଛି କେବେ କହନ୍ତିନି ମୋତେ।
ଲାଷ୍ଟ ଟାଇମ୍ ତୁମେ ତମ ଦିଦିଙ୍କୁ କେବେ ରାଗିକି ବାଡ଼େଇଥିଲ?
2 ଦିନ ତଳେ।
ମାମାଙ୍କ ଉପରେ ରାଗଟା ସୁଝେଇଥିଲ ନା ଅନ୍ୟ କାହା ଉପରେ ରାଗଟା ଦିଦି ଉପରେ ସୁଝେଇ ଦେଇଥିଲ?
ମାମା ରାଗ ତା ଉପରେ ସୁଝିଥିଲି। ମାମାକୁ ଯେତେବେଳେ କହିଲି, ସେ ମାମା ସାଇଡ଼୍ ନେଇକି ମୋତେ ଆସି ମୋ ସହ ଯୁକ୍ତିତର୍କ କଲା। ମାମାକୁ ତ ହାତ ଉଠେଇ ପାରିବିନି, ତାକୁ ହାତ ବି ଠୋକିନା ପକେଇଥିଲି, ସେ ଯାଇକି ପଡ଼ିଗଲା ସିଆଡ଼େ।
ତମେ ଭାବୁଛ କି ଏଇ ଜିନିଷଟା ତମକୁ ଆଗକୁ କଣ୍ଟିନ୍ୟୁ ରଖିବ କି ଏମିତି ନିଜ ଉପରେ ରାଗଟା ଆସିଲେ ଭଉଣୀ ଉପରେ ସୁଝେଇବ?
ନା।
କେମିତି ରାଗକୁ କଣ୍ଟ୍ରୋଲ କରିବ ତମେ ଭାବୁଛ?
ଚୁପ୍ ହେଇକି ଗୋଟେ ଜାଗାରେ ବସିବି, ନାଇଁ ତ ଘରୁ ସାଇଡ଼୍ ହେଇକି ବାହାରି କୁଆଡ଼େ ପଳେଇବି। ପିସଫୁଲ୍ ପ୍ଲେସ୍ କିଛି ଥିବ ଯଦି, ଦେନ୍ ସେଠି ଗଲେ ହିଁ ମୋ ମାଇଣ୍ଡ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏ। ରାଗ ବି ଏତେ ସମୟ ରହିବନି ନା, ତ ସରିଲା।